ସଚିବ ଯେତେ ଯାହା ହେଲେ ମନ୍ତ୍ରୀ ତଳେ, ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଉଦାହରଣ ଦେଉଛି ଶୁଣ। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି, କଳିଙ୍ଗ ଷ୍ଟାଡ଼ିୟମ୍ କରିବା ପାଇଁ ଫାଇଲ୍ ମଗେଇଲି, ସେ ତଳୁ ପଠେଇଲେ ସଚିବ ସହ ହେବନି। ମୁଁ ଲେଖିଲି ହେବ। ମୋତେ ସେକ୍ରେଟାରୀ ଆସି ପଚାରିଲେ, ଆଜ୍ଞା କ'ଣ କେଉଁଠୁ ଅର୍ଥ ଆସିବ? ମୁଁ ତମେ ବସ, ପଇସା ମନ୍ତ୍ରୀ ଆଣିବ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଦେଖା କଲି, ବୋଲେ 10 କୋଟି ବଜେଟ୍ ଯେଉଁ ସ୍ପୋର୍ଟସର 8 କୋଟି ଯାଉଛି ଦରମାରେ, 2 କୋଟିରେ ଓଡ଼ିଶାରେ କି ଷ୍ଟାଡ଼ିୟମ୍ କି ଖେଳ ହେବ? କେବଳ ଭୈରବ ମହାନ୍ତି ମହତାବ ବାରବାଟୀ ଷ୍ଟାଡ଼ିୟମଟା କରିଦେଇଥିଲେ ବୋଲି କ୍ରିକେଟଟା ହେଉଥିଲା। ସେପରେ ଲଟେରୀରେ କହିଲେ କ'ଣ କରିବା? ମୁଁ କହିଲି 100 କୋଟି କରିଦିଅ। ସ୍ୱର୍ଗକୁ ଗଲେଣି, 60 କୋଟି କରିଦେଲେ। 30 କୋଟି କଳିଙ୍ଗ ଷ୍ଟାଡ଼ିୟମ୍ ଦେଇ ତିଆରି ହେଲା ଖେଳ ଯେଉଁଟା ହେଇଛି, ଏବେ ଆଉ ମଡ଼ର୍ଣ୍ଣାଇଜ୍ ହେଉଛି। କଳିଙ୍ଗ ଷ୍ଟାଡ଼ିୟମ୍ ଆମେ କରିସାରିଛୁ ସେତେବେଳୁ। ଏବଂ ରାଜ୍ୟର ପ୍ରତ୍ୟେକ ଷ୍ଟାଡ଼ିୟମକୁ 2-2 କୋଟି ଦିଆଗଲା, 15ଟା ଷ୍ଟାଡ଼ିୟମକୁ, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ସମ୍ବଲପୁର, ଚାରିଆଡ଼େ, ପୁରୀ, କଟକ ସମସ୍ତଙ୍କୁ ଦିଆଗଲା। ତେଣୁକରି ସେମିତି ମନ୍ତ୍ରୀ ବଡ଼, ସଚିବ ନୁହଁ।
ନାଇଁ, ସୌମ୍ୟବାବୁଙ୍କ କ୍ଷେତ୍ରରେ କିଏ ବଡ଼ ହେଲା, ସଚିବ?
ନା, ତାଙ୍କ କ୍ଷେତ୍ରରେ ନୁହଁ। ଇଏ ଆକୁ ନବୀନ ପଟ୍ଟନାୟକ ରିଡ୍ୟୁସ୍ କରିବା ଉଚିତ ନୁହଁ ମନ୍ତ୍ରୀର ପାୱାରଟାକୁ। ଆଉ ଗୋଟେ ସେମିତି ଏକ୍ସାଇଜ୍ ପଲିସି ସମୁଦାୟ ଥିଲା 50 କୋଟି ଏକ୍ସାଇଜ୍ ଇନକ୍ୱାରି, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଜାଣିଥା, ସବୁ ଖାଇଯାଉଥିଲେ ମଝିରେ ହୋଲସେଲର ଟାଉଟର ମାନେ। ତାକୁ ମୁଁ ଗୋଟେ କର୍ପୋରେସନ୍ କରିଦେଲି, ଯେମିତି ଆନ୍ଧ୍ରରେ ଟୋଟାଲ ଯେଉଁମାନେ ମଦ ଖାଉଛନ୍ତି ସେ କିଣିବେ ସରକାରୀ ଗୋଦାମରୁ, କର୍ପୋରେସନ୍ କରିଦେଲୁ। ଏଇନା 8,500 କୋଟି ଟଙ୍କା ହେଉଛି 50 କୋଟି ଜାଗାରେ। ସବୁ ଖାଇଯାଉଥିଲେ ଦଲାଲ ଟାଉଟର। ସଚିବ ବି ଲେଖିଥିଲେ ନାଇଁ କରା ନଯାଉ, ମୁଁ ଲେଖିଲି ନୂଆ ପଲିସି କରାଯାଉ, ନିଜେ ଯାଇ କରି ଆଡପ୍ଟ କଲୁ। ଏଇନା 850 ନା 8 9 9,000 କୋଟି ଟଙ୍କା ଏଇନା ବର୍ଷକୁ ଆସୁଛି ରାଜସ୍ୱ, ଯେଉଁଥିରେ ପତିଆରା କରୁଛନ୍ତି। ଏଇନା ଜଗନ୍ନାଥ ମନ୍ଦିରକୁ ନେଇଯାଅ, ଲିଙ୍ଗରାଜ ମନ୍ଦିରକୁ ନେଇଯାଅ, ଅମୁକକୁ ନେଇଯାଅ, ସମୁକୁ ନେଇଯାଅ। ଏଇ ଯେଉଁ ପଇସା କେବଳ ମଦ ପଇସା, ଭୂତ ଖାଇଯାଉଥିଲେ। ମୋରି ଟାଇମ୍ରେ ସଚିବ ଲିଖିତ କରା ନଯାଉ, ମୁଁ କହିଲି କରାଯାଉ କର୍ପୋରେସନ୍, କିଛି ନାହିଁ। ଯେତେ ମଦ ଖାଉଛନ୍ତି ଲୋକମାନେ କର୍ପୋରେସନରେ ଯେଉଁ ମଦ କମ୍ପାନୀମାନେ ଦେଉଛନ୍ତି, ଗୋଟେ ଟ୍ୟାକ୍ସ ଦିଆହେଇ ଦିଆହେଉଛି, 9,500 କୋଟି ଏଇନା ଇନକମ୍ ଓଡ଼ିଶା ସରକାରଙ୍କର। ଲୋକେ ଜାଣନ୍ତିନି, ଜାଣନ୍ତୁ ନବୀନ ପଟ୍ଟନାୟକ 9,500 କୋଟି ଟଙ୍କା ଏଇନା ଏକ୍ସାଇଜ୍ରୁ ପାଇଛ, ଏ ଜନସାଧାରଣଙ୍କ ପଇସା।